ଜୟ ଜଗନ୍ନାଥ, ମୁଁ ସୌମ୍ୟରଞ୍ଜନ ପଣ୍ଡା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ଆଜି ଅଛୁ ଚନ୍ଦନେଶ୍ୱରରେ ଥିବା ଏକ ମହାଦେବ ମନ୍ଦିରରେ, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ସମସ୍ତେ। ଦେଖନ୍ତୁ, ଏବେ ଯିବା, ଆସନ୍ତୁ। ଭାଇ ଆମ ସହିତ ଆସିଛନ୍ତି। ଏଠି ଆମେ ଏବେ ଯିବୁ ଟିକେ ଗୋଡ଼ ଧୋଇବା ପାଇଁ। ଏ ମନ୍ଦିର ସାମ୍ନାରେ ଦେଖିବା ଏବେ ଗୋଟେ କ'ଣ ବନ୍ଧାଯାଏ, ଆପଣମାନଙ୍କୁ ଦେଖେଇବି। ଯେଉଁ ସବୁ ମାନସିକ ଥାଏ ଲୋକଙ୍କର, ଏଗୁଡ଼ା ସବୁ ବନ୍ଧା ହେଉଛି। ବହୁତ ଲୋକଙ୍କର ମାନସିକ ଏଠାରେ ପୂରଣ ହେଇଯାଏ। ଏ ଗଛ ମୂଳରେ ବାନ୍ଧିବା ଦ୍ୱାରା ସବୁ ମାନସିକ ପୂରଣ ହୁଏ। ଆଜି ପାଗ ବି ପୁରା ସୁନ୍ଦର ପାଗଟେ ରହିଛି। ଯେଉଁ ମନ୍ଦିର ଏବେ କଲରିଂ କରାଯିବ ସବୁ, କାହିଁକିନା ଆଗକୁ ଶିବରାତ୍ରି ଅଛି। ଭାଇ ବୁଲୁଛନ୍ତି ଟିକେ। ଏଇଠି ମନ୍ଦିରରେ ଗୋଡ଼ ଧୁଆଯାଏ। ସମସ୍ତେ ଗୋଡ଼ ଧୋଇ ସାରିଲା ପରେ ଏଠି ସବୁ ଜିନିଷପତ୍ର ଅଛି, ଶିବଙ୍କର ମୂର୍ତ୍ତି ମିଳେ। ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦାଦାବାବୁ, ଏଗୁଡ଼ା କେତେ ଟଙ୍କା ଏଇ ମୂର୍ତ୍ତି ଗୁଡ଼ା?
ସେଟା ବାଟି ସମେତ 150 ଟଙ୍କା।
150 ଟଙ୍କା ନାଇଁ?
ତା ସଙ୍ଗେ ବାଟି ପାଇବ।
ଆଉ ବାଟି ବି ଆସିବ ତା ସହିତ। ଏଇ ଯେଉଁ ବଡ଼ ଶିବ ମୂର୍ତ୍ତି ଗୁଡ଼ା, ଏଗୁଡ଼ା?
ଏଟା 750।
750 ନାଇଁ? ଏଠି ଏକ ଭବ୍ୟ ଜାଗାରେ ବସି ଆପଣ କିଛି ସମୟ ବିତେଇବା ପାଇଁ ଚାହୁଁଛନ୍ତି ତ ଏଟା ଆପଣଙ୍କ ପାଇଁ ଅତି ସୁନ୍ଦର ଜାଗା ରହିବ ମୋ ମତରେ। ମୁଁ ଯେଉଁ ଦେଖିଲି ଆସିକି ଏଠାରେ, ଦେଖିପାରୁଥିବେ ଲୋକମାନେ ବି ମଧ୍ୟ ଏଠାରେ କିଭଳି ଭାବରେ। ଏଠି କିଛି କିଛି ଲୋକ ବି ଆସିକି ସପ୍ତାହେ 2 ସପ୍ତାହ ଲେଖାଏଁ ରୁହନ୍ତି। ମୁଁ ଯେଉଁ ପଚାରିଲି, ଜଣେ ଭାଇନା କହିଲେ କି ଏଠାରେ ବହୁତ ଲୋକ ଆସିକି ଗୋଟିଏ ଗୋଟିଏ ସପ୍ତାହ ରୁହନ୍ତି ଏଠାରେ ଆସିକି। ନିଜର ମାନସିକ ପୁରା ହେଲା ପରେ ବା କିଛି କାମ ସରିଲା ପରେ ସେମାନେ ଘରକୁ ପୁଣି ଫେରିକି ଯାଆନ୍ତି। ଏଠି ତ ଏଠି ମନ୍ଦିରରେ ସବୁ ଲୋକମାନେ ରୁହନ୍ତି। ଆମେ ଏବେ ଜଣେ ସ୍ତ୍ରୀ ଲୋକକୁ ପଚାରିଥିଲୁ ଯେ ଏଠାରେ କ'ଣ ହୁଏ, ଏଠାରେ ବାନ୍ଧିଲେ। ସେ କାନ୍ଦି ପକେଇଲା ଲୋକଟି ଯେ କାନ୍ଦି ପକେଇ କହିଲେ ଯେ ଏଠାରେ ମୁଁ 7 ବର୍ଷ ତଳେ ବାନ୍ଧିଥିଲି ଗୋଟିଏ ବ୍ରତଟେ, ତ ଫଳ ବି ପାଇଛନ୍ତି, ବହୁତ ଭଲ ଫଳ ହେଇଛି। ତାଙ୍କର ଗୋଟିଏ ପୁତ୍ର ହେଉନଥିଲା, ତ ସେ ଗୋଟେ ପୁତ୍ର ପ୍ରାପ୍ତ ବର୍ଷ ତଳେ ତାଙ୍କର ଗୋଟେ ପୁଅ ହେଇଛି। ତାଙ୍କ ସହିତ ଏବେ କଥା ହେଉଥିଲୁ। ବହୁତ ଲୋକଙ୍କର ମାନସିକ ବି ଏଠାରେ କାମ ଆଜି ହେଉଛି। କମ୍ ଭିଡ଼ ଅଛି, ପୁରା ବଢ଼ିଆ ଜାଗା। କଥାରେ ଅଛି, ଏଠାରେ ବାସୁଆ ବଳଦକୁ ଯଦି ଆପଣ ଫଳ ଦେବେ, ସମସ୍ତ ପ୍ରକାର ତାର ସେବା କରିବେ, ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହେବ। ଆମେ ବି ମନ୍ଦିରରୁ ପୁଣି ଯିବୁ, ଏବେ ଦୀଘାକୁ ଯିବୁ ସିଧା। ଦୀଘାରେ ଦେଖିବା କ'ଣ କେମିତି ଆଜି ରହୁଛି। ଟିକେ ବର୍ଷା ବି ହେଉଛି। ସଞ୍ଜୀବ ଭାଇ ରେଡ଼ି ହେଇଗଲେଣି।